ଜାନୁଆରୀ ମଝିରେ ଦେଶରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ବଢ଼ିଲା ଚିନ୍ତା। ଆଜି ଦିଲ୍ଲୀ ବିମାନ ବନ୍ଦର ଯାଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ବିଦେଶ ଫେରନ୍ତାଙ୍କ ପାଇଁ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଅନୁଗୁଳରେ ପାୱାର ଶୋ। ମୁଖ୍ୟମନ୍ତ୍ରୀ ଏବଂ ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ। 1805 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ। 308 କୋଟିର ବ୍ୟୟବରାଦ। 24 ମାସରେ ହେବ କାମ ଶେଷ। ସେପଟେ ଆଜି ଦୁଇଟି ନୂଆ ଟ୍ରେନ୍ର ଶୁଭାରମ୍ଭ। ସୋସିଆଲ ମିଡିଆ ଟ୍ୱିଟର ପୁଣି ଥରେ ଡାଉନ୍। ଲଗ୍ଇନ୍ କିମ୍ବା ଲଗ୍ଆଉଟ୍ କରିବା ସମୟରେ ଦେଖାଉଛି ଏରର ମେସେଜ। ନୂଆ ମାଲିକ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ତୃତୀୟ ଥର ପାଇଁ ଡାଉନ୍। ଆନ୍ଧ୍ରପ୍ରଦେଶ ନେଲୋରରେ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଅଘଟଣ। ଦଳାଚକଟାରେ 8 ଜଣଙ୍କ ମୃତ୍ୟୁ। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଟିଡିପି ମୁଖ୍ୟ। ଭାରତୀୟ କମ୍ପାନୀ ପ୍ରସ୍ତୁତ ସିରପ୍ ପିଇ ଶିଶୁ ମୃତ। ଗାମ୍ବିଆ ପରେ ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଭିଯୋଗ। ମେରିୟନ ବାୟୋଟେକ୍ର ଡାକ୍ୱାନ୍ ମ୍ୟାକ୍ସ ସିରପ୍ ପିଇଗଲା 18 ଶିଶୁଙ୍କର ଜୀବନ। ଡାକମେକ୍ସ ସିରପ୍ ଟାବଲେଟ୍ ବିକ୍ରି ଉପରେ କଟକଣା ଲଗାଇଲେ ଉଜବେକିସ୍ତାନ ସରକାର। ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ଶ୍ରୀକୃଷ୍ଣ। କଂସଙ୍କ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ଏପଟେ କଂସ ଦରବାରରେ ନାଚ ଗୀତର ଆସର।